ଦେଖିଲା ମାନେ ଦି ଜଣ ଯାକ ଡେଇଁବେ, ଖାସ କରିକି ଆମ ରକି।
ଆଜି ବି ପୁଣି ତାଙ୍କର ଦୁଇଟା ଆଣ୍ଟିନା, ଜିଓ ଏୟାରଟେଲ୍। ଏବେ ଆକ୍ଚୁଆଲି ଆସିକି ପହଞ୍ଚି ଯାଇଛି ମୋର ଗୋଟେ ମସ୍ତ ବଡ଼ ପାର୍ସଲ। ମୁଁ ତାକୁ ଟେକି ପାରୁନି, ବଟ୍ ଖୋଲିବା ଚାଲନ୍ତୁ, ଦେଖିବା ତା ଭିତରେ କ'ଣ ଅଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu lifestyle. ମୁଁ ହେଲି ଆପଣମାନଙ୍କର ରୁନୁ। ଯେମିତି ବି ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, ପତିଦେବ ପଳେଇଲେ ପୁଣି ତାଙ୍କ କାମରେ। ସେ ଏବେ 2 ଦିନ ବୋଧେ ମେ ବି ରହିବେନି ଘରେ। 2 ଦିନ ଆପଣମାନେ ମୋ ସହିତ କନେକ୍ଟେଡ଼ ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ କନେକ୍ଟେଡ଼ ରହିବି। 2 ଦିନର ମୋର ଡେଲି ରୁଟିନ୍, ଡେଲି ବ୍ଲଗ୍ ମୁଁ କରିବି। କ'ଣ କରିବା, ତାଙ୍କର ତ ଯେହେତୁ କାମ ରହୁଛି, ସେ ତାଙ୍କ କାମରେ ଯାଉଛନ୍ତି, ଆମକୁ ଆମ କାମ କରିବାର ଅଛି। ଏବେ ସକାଳ ତ ମୋର ଷ୍ଟାର୍ଟ ହେଇସାରିଲାଣି। ସବୁ କାମ ସାରିକି ମୋର ଭାତ ବି ବସିସାରିଲାଣି। ଆଜି ବି ସଫାସଫି ବି ସାରିଦେଇଛି, କାରଣ ପତିଦେବ ଯେହେତୁ ନାହାନ୍ତି ତ ସକାଳୁ ଏତେ କିଛି କାମ ନଥାଏ, ତାଙ୍କର ଖାଇବା ଟେନସନ୍ଟା ନଥାଏ। ତ ମୁଁ ଟିକେ ଲେଟ୍ରେ ରୋଷେଇ କଲେ ଚଳିବ, କାରଣ ଦେବଜୀ ତ ଲେଟ୍ରେ ଉଠନ୍ତି, 10ଟା ବେଳକୁ ତାଙ୍କର ସେ ଖାଇବେ। ପତିଦେବ ଥିଲା, ହଁ, ତାଙ୍କ ପାଇଁ ପଖାଳରେ କ'ଣ କରିବାକୁ ପଡ଼େ। ଦେବର୍ଜୀଙ୍କର କ'ଣ ଟିକେ କରିଦେବି ଆଉ ସେ ଖାଇଦେବେ ରୁଟିରେ। ତାଙ୍କର ତ ଚାହା ମେନ୍ ରୁଟିରେ, ଚାହା ସାଙ୍ଗରେ ଆଉ ସାଇଡ଼୍ରେ ଗୋଟେ କିଛି ଗୋଟେ କରିଦେବି, ତାଙ୍କର ହେଇଯିବ। ମୋର ବି ଚଳିଯିବ। ମୋର ସେମିତି କିଛି ଫରମାଇଶ ନଥାଏ, ମୋର ଯେତେବେଳେ ବି ଯାହା ହେଲେ ମୋର ଚଳିଯାଏ। ହଉ ଚାଲନ୍ତୁ, ଏବେ ଆମର ରୋଷେଇ କରିବା। ଆଉ କ'ଣ କରୁଛି ଦିନ ଯାକ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଏବେ ମୁଁ ପଳେଇ ଆସିଲିଣି ରୋଷେଇ କରିବାକୁ। ଦେଖିପାରୁଥିବେ ସେପଟେ ବାବୁ ଖାଉଛନ୍ତି ଦେବର୍ଜୀ। ଆସିକି 10:30 ବାଜିବ, ବାବୁଙ୍କର ନିଦ ଭାଙ୍ଗିଲା, ଏବେ ଖାଇବାକୁ ମନ ପଇଲା।
10:30 କୁଆଡ଼େ, 10ଟା 11 ହେଇନି।
ଚାଲନ୍ତୁ, ସେ ତାଙ୍କର ଖାଆନ୍ତୁ। ମୋର ଆଜି ଏତେ ଇଚ୍ଛା ନାହିଁ, ମୁଁ ଖାଲି ଟିକେ ଚାହା ବିସ୍କୁଟ୍ ଖାଇଦେଲି। ସବୁବେଳେ ବି ଡେଲି ଡେଲି ଇଚ୍ଛା ହେଉନି, ସକାଳୁ ଭୋକ ହେଇନି ଆଜି ଖାଇବାକୁ। ମୋ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି, ଭାତ ହେଇସାରିଲାଣି, ଡାଲି ବି ଏଠି ସିଝିଗଲାଣି, ବାସ୍ ଖାଲି ତାକୁ ବଘାରିବି। ଏପଟେ ପୋଟଳ କୁର୍ମା ପାଇଁ ପୋଟଳକୁ ଭାଜି ସାରିଲିଣି। ଏବେ ଟିକେ ଆଳୁଟା ପକାଇଛି, କାରଣ ପୋଟଳ କୁର୍ମାରେ ଆଳୁ ପଡ଼େନି, ବଟ୍ ଆମ ଦେବର୍ଜୀଙ୍କର ସବୁବେଳେ ଆଳୁ ଟିକେ ଦରକାର ସବୁଥିରେ, ଆଳୁଟା ତାଙ୍କର ଆଗ, ସେଥିପାଇଁ ତାଙ୍କ ପାଇଁ ଟିକେ ଆଳୁଟା ପକାଇଛି। ପୋଟଳ କୁର୍ମା ରେସିପିଟା ଆପଣମାନଙ୍କୁ ସେୟାର କରୁନି, କାରଣ ଆଗରୁ ବି ମୋ ପୂର୍ବ ଭିଡ଼ିଓରେ ଅଛି ପୋଟଳ କୁର୍ମା ରେସିପି। ଆପଣମାନେ ଚାହିଁଲେ ଯାଇକି ସେ ଲିଙ୍କଟା ବି ମୁଁ ଏ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିଦେବେ ପୋଟଳ କୁର୍ମା ରେସିପି ଯାହାର ବି ଦରକାର। ଚାଲନ୍ତୁ ରୋଷେଇବାସ ସାରିଦେବା, ତାପରେ ବସିକି ଆପଣମାନଙ୍କ ସହିତ ଗପିବା। ଆଉ କିଛିଟା ଆଜି ମୋତେ ଆଇରନ୍ ବି କରିବାର ଅଛି। ଚାଲ, ରୋଷେଇ ସାରିକି ଆଇରନ୍ ବି କରିବାର ଅଛି, ଆଇରନ୍ କରିସାରିବା, ତାପରେ ବସିକି ଗପିବି ପଛେ ଆପଣମାନଙ୍କ ସହିତ, ଦେଖେଇବି ଆଉ କ'ଣ କ'ଣ କରୁଛି ଦିନ ଯାକ। ଚାଲନ୍ତୁ ଯିବା, ରୋଷେଇ ସାରିଦେବା ଜଲ୍ଦି। ଆପଣମାନେ ଦେଖିପାରୁଥିବେ ମୁଁ ଆଇରନ୍ଟା ଲଗେଇକି ଜଷ୍ଟ ଏଠି ବସିଛି। ଦେଖନ୍ତୁ, କପଡ଼ା ଗଦେଇକି ପାରିକିନା ବଇଛି ଆଇରନ୍ କରିବା ପାଇଁ, ବଟ୍ ସୁଇଚ୍ ମାରିଲା ବେଳକୁ ଲାଇନ୍ ପଡ଼ିଲା। କୁହନ୍ତୁନି, ଏମିତିଆ ଦୁଃଖ। ମୁଁ କହିଲି ଯାଉଛି ତରକାରୀଟା ବସେଇ ଦେଇକି ଯାଉଛି ଟିକେ ଆଇରନ୍ଟା ଘଷି ଦେଇକି ଆସେ, ତାର ଭିତରେ ତରକାରୀ ବି ହେଇଯାଇଥିବ, ଇଆଡ଼େ ବି ମୋର ଆଇରନ୍ ବି ସରିଯିବ। ବଟ୍ କ'ଣ କରିବା, ଏଠି ଏବେ ଏମିତି ଲାଇନ୍ କଟୁଛି ଯେ ବାଙ୍ଗଲୋରରେ କୁହନ୍ତୁନି, ଡେଲି ଡେଲି ଲାଇନ୍ କଟୁଛି। ଏତେ କ'ଣ ଲାଇନ୍ କଟୁଛି କେଜାଣି। ଯୋଗୁକୁ ଆମ ପାଖରେ ଇନଭର୍ଟର୍ ନାହିଁ, ତ କ'ଣ କରିବା, ଲାଇନ୍କି ଅପେକ୍ଷା କରିବା, ଲାଇନ୍ ଆସୁ ତାପରେ ଆଇରନ୍ କରିବା। ଦେଖିପାରୁଥିବେ ମୋର କାମ ସାରିକି ପଳେଇ ଆସିଲି। ଏଇ ପିଲାଟା ବି ବାହାରି ନଥିଲେ, ଅବିକା ବାହାରୁଛନ୍ତି ଗାଧେଇ ପାଧେଇ। ଦେଖିପାରୁଥିବେ ମେକଅପ୍ ହେଇଛନ୍ତି। ଆଜି ବି ପୁଣି ତାଙ୍କର ଦୁଇଟା ଆଣ୍ଟିନା, ଜିଓ ଏୟାରଟେଲ୍। ଦେଖିପାରୁଥିବେ ଚଷମା ବି ନେଇକି ଯାଇଛନ୍ତି ଆଜି, ତଳଠୁ ମୁଣ୍ଡ ଯାଏଁ ସବୁ ବ୍ଲାକ୍, ଚଷମା ବି ବ୍ଲାକ୍। ଟାଟା କରିଦେଲ ଟିକେ। ଚଷମାଟା ଟିକେ ପିନ୍ଧିଦିଅ, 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 ଚଷମା ଦେଖେଇ ଦିଅ ପିନ୍ଧିକି। ହଁ, ପିନ୍ଧିଦିଅ। ଲିପଷ୍ଟିକ୍ କି ସବୁ ଚାଟି ଚୁଟି ଖାଇସାରିଲାଣି, ଆଉ କିଛି ନାହିଁ। ହଇ ଦେଖିପାରୁଥିବେ କିନା ଚୂଳ ବନ୍ଧା ହେଇଛି, ଦେଖାଉଛି କିନ୍ତୁ ବସିକି ଚୂଳ ବାନ୍ଧିବା ପାଇଁ। ଇଏ ଗୋଟେ ପିଲାଟା। ରୁହ ରୁହ ରୁହ, ଦେଖ ମୁଁ ପିନ୍ଧେଇଦେବି ଚଷମା। ଆଉ ଟିକେ ଟାଟା କରିଦେଇ ଯିବ, ଟାଟା କରିଦେଇ ଯିବ, ଟାଟା କରିଦେଇକି ଯାଅ, ଟାଟା ବାଏ କହିଦେ, କହିଦେ ବାଏ ବାଏ କହିଦେ ବାଏ। ଦେଖା ପିନ୍ଧେଇଦେବା। ଏବେ ଚାଲନ୍ତୁ, କାମ ସରିଗଲାଣି, ତାଙ୍କ ସାଙ୍ଗେ ଟିକେ ଖେଳିବା, ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏଇଟା ଦିଅ ତାକୁ ଖାଇବ। ଦେଖ ଗୋଡ଼କୁ ଦିଆହେଉଛି ଖାଇବାକୁ, ଗୋଟେ ପୋକଟାକୁ ଦିଅ। ହଁ, ଦେଉନ, ଗୋଡ଼ଟା ଦିଅ, ଗୋଡ଼ ଗୋଡ଼, ତମ ଗୋଡ଼ଟା କାହିଁ ଦେଉନ, ଗୋଡ଼ଟା ଦିଅ। ହଁ।
ଏଇ ହାତଟା ଖା ଖା ଖା। ଏଇ ଗୋଟା ଦଉନ, ଗୋଟା ଟେକିକି ଦିଅ ତାକୁ, ସେ ଖାଇବ। ଦେଖିପାରୁଥିବେ, ଏଇ ପୋକଟା ଖାଇବ ଏବେ ନିନିକି। କେନା ମୁହଁ ଲୋ। ପାହାଚ ତଳକୁ ପଳେଇ ଯାଇଛନ୍ତି, କିନ୍ତୁ ଏଠି ସେ ପୋକଟାକୁ ଦେଖିଦେଇକି ଆଉ କୁଆଡ଼େ ଯିବେ ବୋଲି ବାଟ ପାରନ୍ତି। ଏନ୍ତା କେନ୍ତା ମୁହଁ କରି ଠିଆ ହେଇଛନ୍ତି। ଖା କହିଦିଅ ତାକୁ, ଗୋଡ଼ ଦେଇଦିଅ। ସେ ଗୋଟାଏ ଗୋଡ଼ ଖାଇବ ବା, ଦିଅ ତାକୁ ଗୋଡ଼ଟା। ଜାନି ଲୋ। ଏବେ ଆସି ଆକ୍ଚୁଆଲି ସମୟ ହେଇଗଲାଣି 12ଟା। ଫାଇନାଲି ଲାଇନ୍ ଆସିଗଲା। ମୁଁ ପଳେଇ ଆସିଲି ମୋର ଆଇରନ୍ କରିବା ପାଇଁ। ଏଠି ଦେଖିପାରୁଥିବେ, ମୋର ଆଇରନ୍ଟା ବି ଲାଗି ସାରିଲାଣି, ଗରମ ହେଇସାରିଲାଣି। ଏଠି ରହିଲା ବାବୁଙ୍କର ସାର୍ଟ। ଚାଲନ୍ତୁ, ପୁରା ତତେଇକି ଆଇରନ୍କୁ ଭଲ ଭାବରେ ମାରିଦେବା। ଯେତିକ ରାଗ ଅଛି ବାବୁଙ୍କ ଉପରେ, ସବୁତକ ତାଙ୍କ ସାର୍ଟ ଉପରେ ସାରିବା। ଚାଲନ୍ତୁ।
वाह दीदी, वाह दीदी।
नहीं।
दीदी, वाह दीदी।
मतलब What is this?
दीदी, दीदी।
ନା ନା ନା, ସେମିତି କିଛି ନାହିଁ, ରାଗ ନାହିଁ ତାଙ୍କ ଉପରେ। ବାସ୍ ଆଇରନ୍ଟା ଟିକେ ହିଟ୍ରେ ଦେଲେ ତାଙ୍କ ସାର୍ଟଟା, ଯେହେତୁ ଅଫିସ୍ ଯାଉଛନ୍ତି, ଯେହେତୁ ତାଙ୍କ ପାଇଁ ଟିକେ ହାର୍ଡ଼ରେ, ମାନେ ପୁରା କଡ଼ା କରିକି ଆଇରନ୍ ଦିଏ ସାର୍ଟ ଗୁଡ଼ାକ, ଭାଙ୍ଗଟା ଯେମିତି ପୁରା ସାଇଜ୍ରେ ରହିଥିବ। ଚାଲନ୍ତୁ, ଏବେ ଆଇରନ୍ଟା ଦେଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଏବେ ଆକ୍ଚୁଆଲି ମୋର ସବୁ କାମ ସରିଗଲାଣି, ଖାଇ ପିଇ ସାରିଲୁଣି, ଆସିକି 2:30 ହେଇଗଲାଣି। ମୁଁ ଏବେ ଯାଉଛି ଟିକେ ଚୁଟି ଖୋଲା କରିଛି, ଦେଖିପାରୁଥିବେ ଆପଣମାନେ, ଚୁଟି ତେଲ ଲଗେଇବି ଯାଉଛି, କାରଣ ଯେହେତୁ କାଲି ସଂକ୍ରାନ୍ତି, ମୁଣ୍ଡ ସଫା କରିବାର ଅଛି, ତ ଆଜି ଟିକେ ମୁଁ ତେଲ ଲଗେଇଦିଏ। ଆକ୍ଚୁଆଲି ଏଠି ତ ବହୁତ ଚୁଟି ଝଡ଼ୁଛି, ବଟ୍ କ'ଣ କରିବା, ଆମେ ତ ଆମ ଚୁଟିର କେୟାର ନେବାକୁ ପଡ଼େ। କେୟାର ନେଉଛୁ, ହେଲେ ପାଣିଟା ତ ସୁଟ୍ କରୁନି, ଚୁଟି ଉପୁଡ଼ୁଛି। ଆଉ ଚୁଟି ଉପୁଡ଼ି ଉପୁଡ଼ି ଦେଖିପାରୁଥିବେ କେନ୍ତା ଜିଆ ନାଳ ହେଇଗଲାଣି। ଛାଡ଼ନ୍ତୁ, ମୁଁ ମାମା ଆର୍ଥର ଓନିଅନ୍ ହେୟାର ଅଏଲ୍ଟା ୟୁଜ୍ କରେ। ମୁଁ ଆକ୍ଚୁଆଲି ଓନିଅନ୍ର ସାମ୍ପୋ ବି ୟୁଜ୍ କରୁଥିଲି। ଏବେ ଓନିଅନ୍ର ସାମ୍ପୋଟା ଟିକେ ଚେଞ୍ଜ କରିଦେଲି, କାରଣ ଏଠି ଚୁଟି ଯେଉଁ ଉପୁଡ଼ୁଛି, ମୁଁ ଭାବିଲି କି ସାମ୍ପୋଟା ଟିକେ ଚେଞ୍ଜ କରିଦେବି। ସାମ୍ପୋଟା ଚେଞ୍ଜ କରି ଏବେ ମାମା ଆର୍ଥର ଭୃଙ୍ଗରାଜ ଅଏଲ୍ଟା ୟୁଜ୍ କରୁଛି। ବଟ୍ ଏ ଓନିଅନ୍ ଅଏଲ୍ଟା ମୋର ସରିନି, ଆଉ ଅଳ୍ପ ଅଛି, ଆଉ 2-3 ଥର ହେବ। ଏଇଟା ସରିଗଲେ ମୁଁ ଆ ବଦଳରେ ପୁଣି ଭୃଙ୍ଗରାଜର ଅଏଲ୍ଟା ନେଇ ଆସିବି। ଆଉ ମୁଁ ତେଲ ସାଙ୍ଗରେ ତେଲଟାକୁ ଆକ୍ଚୁଆଲି ଟିକେ ମୁଁ ଖରାରେ ଥୋଇ ଦେଇଥିଲି। ଖରାରେ ରଖିଦେଲେ କ'ଣ ହେବ ନା, ଟିକେ ଉଷୁମ ହେଇଯିବ। ତ ଉଷୁମ ହେଇଗଲା ପରେ ତେଲ ଦିହରେ ମୁଁ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ମିକ୍ସ କରିକି ରୁଟ୍ରେ ଲଗାଏ। ଆଉ ଲଗେଇ ସାରିକି ଆଜି ଏବେ ଲଗେଇ ଦେଉଛି 2ଟା ବେଳକୁ, ମୁଁ 4ଟା ବେଳିଆ ଲଗାଏ। ଭାବିଲି ତ ଏବେ କିଛି କାମ ନାହିଁ, ବସିଛି, ଲଗେଇଦେବି ଏବେ 2:30 ବେଳକୁ, କାଲି ସକାଳେ ୱାଶ୍ କରିବି। ମୁଁ ଏମିତି ମୁଣ୍ଡରେ ତେଲ ମାରିକି ରଖେନି ଜମା, କାରଣ ଏମିତି ତେଲ ମାରି ରଖିଲେ ନା ମୋ ଚୁଟିରେ ଜମା ସୁଟ୍ କରେନି, ଆହୁରି ବହୁତ ଚୁଟି ଉପୁଡ଼େ। ସେଥିପାଇଁ ମୁଁ ଯେଉଁଦିନ ହେୟାର୍ ୱାଶ୍ କରେ, ସେଇଦିନ ହିଁ କେବଳ ତେଲ ଲଗାଏ। ତ ଚାଲନ୍ତୁ, ଏବେ ଆମ ତେଲଟା ଲଗେଇବା। ତେଲକୁ ଏଇଥିରେ ମୁଁ ଲଗେଇଲେ, କାରଣ ସବୁ ଇଏରେ ପଶେନି ତ, ସେଥିପାଇଁ ମୁଁ ହାତରେ ନେଇକି ସେଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ, ଦେଖିପାରୁଥିବେ, କଣା କରିକି ଭଲ ଭାବରେ ମିକ୍ସ କରିଦେବା ତାକୁ। ତେଲଟାକୁ ଆକ୍ଚୁଆଲି ସବୁବେଳେ ଲଗାଇଲା ବେଳେ 5ରୁ 10 ମିନିଟ୍ ଖଣ୍ଡେ ଭଲରେ ତେଲଟା ମସାଜ କରିବେ ମୁଣ୍ଡରେ। ଯେତେ ଅଧିକା ଟାଇମ୍ ଆପଣ ମସାଜ କରିପାରିବେ, ସେଟା ଆପଣମାନଙ୍କ ପାଇଁ ଭଲ ଆଉ ଚୁଟି ପାଇଁ ଭଲ। ଆକ୍ଚୁଆଲି ମୋ ଚୁଟି ତଳ ବହୁତ ଖରାପ ହେଇଗଲାଣି। ଚୁଟି ଏଠି ଆକ୍ଚୁଆଲି ଲଙ୍ଗ୍ ହେଇଗଲାଣି, ବଟ୍ ତଳ ବହୁତ ଖରାପ ହେଇଗଲାଣି। ଭାବୁଛି ଚୁଟିଟା କାଟିଦେବି ଏଥରକ ଓଡ଼ିଶା ଗଲେ। ଓଡ଼ିଶା ଯିବା ପୂର୍ବରୁ ହଉ କାଟିବି, ନହେଲେ ଓଡ଼ିଶା ଗଲେ ଯେମିତି ହଉ ନିହାତି କାଟିବି, କାରଣ ତଳ ବହୁତ ଖରାପ ହେଇଗଲାଣି ଏଠିକା ପାଣିରେ। ଏବେ ଚାଲନ୍ତୁ, ଆମ ତେଲଟାକୁ ଲଗେଇଦେବା, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ଟିକେ ଆଜି ଖରାବେଳ ଯାଏଁ ମୁଁ ବ୍ଲଗ୍ କରିଥିଲି, ଆଉ ତାପରେ କିଛି ଟିକେ ରେଷ୍ଟ କରିଥିଲି, ଉଠିକିନା ଆଉ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏବେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, 7ଟା। ମୁଁ ଧୂପ ଦେଇ ସାରିଲିଣି ଠାକୁରଙ୍କ ପାଖରେ। ଏବେ ଟିକେ ପଳେଇ ଆସିଲୁ। ଆଜି ଯେହେତୁ ଟିକେ ମନ ହେଇଥିଲା, ବିରି ଚାଉଳ 2ଟା ପକାଇଥିଲି, କାଲି ପିଠା କରିବି, ଯେହେତୁ କାଲି ସଂକ୍ରାନ୍ତି, ତ ବିରି 2ଟା ରଖିଥିଲି ବରା କରିବା ପାଇଁ। ଆଜି ସନ୍ଧ୍ୟାବେଳେ ଆମର ହେଇଛି ବରା। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ଜିନିଷଟେ। ଦେଖିପାରୁଥିବେ, ଇଏ ହେଲା ଆମର ବରା। ଇଏ ହେଲେ ଗୋଟେ ପିଲା, ଦେଖିପାରୁଥିବେ, ସକ୍ସ ଦେହରେ ମଡ଼େଇକି ଖିଆ ହେଉଛି ତାଙ୍କର ବରା। ବସିକି ମାମାଙ୍କର ବସିକି ବସିକି। ଆଉ ଇଏ ରହିଲା ଆମ ଦେବର୍ଜୀ। ଚାଲନ୍ତୁ, ଅବ ସନ୍ଧ୍ୟାବେଳର ବରାକୁ ଏନ୍ଜୟ କରିବା, ତାପରେ ଦେଖିବା ରାତିରେ କ'ଣ ରୋଷେଇ ହେଉଛି, କ'ଣ ଖାଉଛୁ, ଆପଣମାନଙ୍କୁ ନିହାତି ଜଣାଇବି।
ଏଇଠି ଗୋଟେ ପିଲା କେମିତି କାନ୍ଦୁଛି ଦେଖନ୍ତୁ। ତାର ରିଜନ୍ ହେଉଛି ଆଣ୍ଟିଙ୍କ ପାଖରେ କେହି ବସିବେନି। ଆଣ୍ଟିଙ୍କ ଝିଅ ଟିକେ ଆଣ୍ଟିଙ୍କ ପାଖରେ ବସିଗଲାଠୁ ସିଏ କେମିତି କାନ୍ଦୁଛନ୍ତି ଆଉ ଆଣ୍ଟିଙ୍କ ଝିଅଙ୍କୁ କେମିତି ବାଡ଼ଉଛନ୍ତି ଦେଖନ୍ତୁ। ଆଣ୍ଟିଙ୍କ ପାଖରେ କ'ଣ, ଅଙ୍କଲଙ୍କ ପାଖରେ କ'ଣ, କେହି ବି ବସିବନି, ମୁଁ ବସିବି, ମୁଁ ହେବି ଗେହ୍ଲା ହେବି, ଆଉ କେହି ବସିବନି। ସେ ସେଇ ଯୋଉ କେମିତି ବାଡ଼ିଆ ପିଟା ଚଲେଇଛନ୍ତି, କେଡ଼େ ଜୋର ଚିଲଉଛନ୍ତି, କାନ୍ଦ ହେଉଛି। କ'ଣ କହିବ ଏ ପିଲାକୁ? ମାନେ ଏତେ ତାଙ୍କ ସ୍ନେହ ଆଦରରେ ସେ ଆଟାଚ୍ ହେଇଗଲାଣି ଯେ ମାନେ ସେ ଚାହୁଁନି କି ମୋର ଭଲ ପାଇବାରେ ଆଉ କିଏ ଭାଗ ବସାଉ। ସେଥିପାଇଁ ସେ କେଉଁଭଳି ଭାବରେ କଜିଆ କରୁଛି, କେମିତି ଚିଡୁଛି, ଆମେ ଦେଖିକି କ'ଣ କହିବୁ ତାକୁ। ଯେତିକି ହସ ମାଡ଼ୁଥାଏ ସେତିକି ମାନେ ଇଏ ଲାଗୁଥାଏ କି ଯାହା ହଉ ଏଠି ବି ତାକୁ ମାନେ ସିଏ କ'ଣ ଜେଜେମା ଆଉ ଜେଜେବାପାଙ୍କର ଇଏଟା ଆଙ୍କଠାରୁ ପାଉଛି ସ୍ନେହ ମମତାଟା, ତ ସେଥିପାଇଁ ସେ ବହୁତ ଆଟାଚ୍ ହେଇଗଲାଣି ଆଣ୍ଟି ଅଙ୍କଲଙ୍କ ସହିତ। ଦେଖିପାରୁଥିବେ କେମିତି ବାଡ଼ଉଛନ୍ତି ଆଣ୍ଟିଙ୍କ ଝିଅକୁ ସିଏ। ଗଲା ମାନେ ଦୀର୍ଘ ଅଧଘଣ୍ଟା କାଳ ସେମିତି ଗଲା ଚିଡୁଥାନ୍ତି, କାନ୍ଦୁଥାନ୍ତି, କେହି ରହିବନି ଏଠୁ ଯାଅ। କ'ଣ କହିବେ ଛୁଆ।
ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ମୁଁ ଆଉ ବାହାରେ ଅଛି। ତ କାଲିଠୁ ଆସି ପହଞ୍ଚିଲିଣି କୋଏମ୍ବାଟୁରରେ। ଆଜି ହୋଟେଲ ନେଇଛି। ଇଏ ହେଉଛି ମୋର ପୁରା ହୋଟେଲର ଭ୍ୟୁ। ସେଇଠି ମୋ ବେଡ଼ସିଟ୍, ଏଇଟା ମୋ ବେଡ଼୍। ତାପରେ ଏପଟେ ମୋର ଟିଭି ବଗେରା ଯାହା ସବୁ ଲାଗିଛି। ସେପଟେ ମୋ ଜିନିଷପତ୍ର ଥୁଆ ହେଇଛି। ଏଠି ମୋ ବ୍ୟାଗ୍ଟା ବି ଅଛି। ପଛରେ ଦୁଇଟା ଟୁଲ୍ ପଡ଼ିଛି। ସେପଟେ ମୋ ପ୍ୟାଣ୍ଟ ସାର୍ଟ ସବୁ ଟଙ୍ଗା ହେଇଛି। ଆଉ ସେପଟେ ଆମର ଏସି ଅଛି, ସେପଟେ ଆମର ବାଥରୁମ୍ ଅଛି। ସେପଟେ ତ ଥୁଆ ହେଇଛି ଜିନିଷପତ୍ର, ଆପଣମାନେ ଜାଣିଥିବେ। ତ 2 ଦିନ ହେଲାଣି, ମାନେ 2 ଦିନ ନୁହେଁ ତ, କାଲି ସକାଳୁ ଆସି, ଆଜି ସକାଳୁ ଆସିକି ପହଞ୍ଚିଲିଣି। ତ କ'ଣ କରିବା, ବାଟ କିଛି ନଥିଲା। ସକାଳୁ ଗୋଟେ ହୋଟେଲ ନେଇଥିଲି ଯେ ସେ ଶଳା 3 ଘଣ୍ଟାରେ ମୋତେ ଛାଡ଼ିବାକୁ ପଡ଼ିଲା। କିନ୍ତୁ ପେମେଣ୍ଟ ନେଲା 1600 ଟଙ୍କା, ବଟ୍ ଛାଡ଼ିବାକୁ ପଡ଼ିଲା ରୁମ୍। ଏବେ ଆସିକି ଆଉ ଗୋଟେ ରୁମ୍ରେ ପହଞ୍ଚିଛି। ତ ସନ୍ଧ୍ୟାବେଳେ ପୁଣି ଏଠି ବୁକ୍ କଲି। ତ କ'ଣ କରିବା, ଏବେ ଆଉ କିଛି ବାଟ ନାହିଁ। ଯେତେବେଳେ ସେଇ ରୁମ୍ ଛାଡ଼ିଲି ତ ଏ ରୁମ୍ରେ ଆସିକି ରହିବାକୁ ପଡ଼ିଲା, କାରଣ ସେଇଟା ବୁକ୍ କରିଥିଲେ ଯେ ତା'ର ଲୋକ ଆସିବାର ଥିଲା, ସो ଫ୍ରେଶ୍ ଅପ୍ ପାଇଁ ହିଁ ମୋତେ ଦେଇଥିଲା। ତ ଏଠି ପୁଣି ଆଉ ଥରେ ନେବାକୁ ପଡ଼ିଲା ମୋତେ। ତ ତା ଭିତରେ ମୋତେ ଭୋକ ଜୋର ହେଲାଣି, ଆସିକି ସମୟ ଆସି 7:30 ହେଲାଣି। ତ ମୁଁ ଯେଉଁଟା ଜୋମାଟୋରୁ ଅର୍ଡ଼ର କରିଥିଲି ସେଇଟା ଆସିକି ପହଞ୍ଚିଗଲାଣି ଖାଇବାଟା। ଏବେ ଦେଖେଇ ଦେଉଛି ଆପଣଙ୍କୁ ମୁଁ କ'ଣ କ'ଣ ଆଜି ଅର୍ଡ଼ର କରିଥିଲି। ତ ଆଜି ମୋର ଅଛି, ଓକେ, ପନିରଟା ଅଛି। ଏଇଟା ହେଉଛି ଆମର ପନିର ବଟର ମସଲା। ପନିର ବଟର ମସଲା ସହିତ ଆମର ଆପଣମାନଙ୍କୁ ଦେଖାଉଛି ଆଜି କେରଳାର, ସରି, କେରଳା କହୁଛି, ତାମିଲନାଡ଼ୁର ଆମର ପରଟା। ଖୋଲିକି ପୁରା ଦେଖେଇ ଦେଉଛି କେମିତି ହେଇଛି ତରକାରୀ। ପୁରା ଅଏଲି ଅଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କେମିତି କ'ଣ ଦେଖାଯାଉଛି। ଦେଖାଯାଉଛି ତ ମସ୍ତ, କିନ୍ତୁ ଟେଷ୍ଟରେ କେମିତି କ'ଣ ମୁଁ ଜାଣିନି। ଆପଣ ଖାଇକି ବି ଜଣେଇ ଦେଉଛି, ଦେଖେଇ ଦେଉଛି ଆଗେ କ'ଣ ଅଛି ଏଠି। ତ ଇଏ ରହିଲା ଆମର ଆଜିର ଖାଇବା। ଏପଟେ ହେଉଛି ଆମର ପରଟା, ମାନେ ୟାକୁ କୁହନ୍ତି କେରଳା ପରଟା। ମୁଁ ଦୁଇଟା ହିଁ ଅର୍ଡ଼ର କରିଛି, କାରଣ ଦୁଇଟାରେ ମୋ ପେଟ ଫୁଲ୍ ହେଇଯିବ। ଏପଟେ ହେଉଛି ଆମର ପନିର। ପନିର ତ କ୍ୱାଣ୍ଟିଟି ମସ୍ତ ଅଛି, ମାନେ ବହୁତ ଦେଇଛି ସେ। ବଟ୍ ଜଣା ନାହିଁ ୟା ଭିତରେ ପନିର କେତେଟା ଅଛି। ଗ୍ରେଭି ତ ବହୁତ ଦେଖାହେଉଛି, ବଟ୍ ପନିର କେତେ ଅଛି ଜଣା ନାହିଁ ୟା ଭିତରେ। ତ ଚାଲନ୍ତୁ ଟିକେ ଖାଇକି ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହିଦେଉଛି କେମିତି ହେଇଛି ୟାର ଟେଷ୍ଟଟା। ଠିକ୍ ଅଛି, ଚାଲନ୍ତୁ ଟିକେ ଟେଷ୍ଟ କରିନେବା। ପନିର ତ ମୋତେ କାହିଁ ଦେଖାଯାଉନି, ଖାଲି ଗ୍ରେଭି ଅଛି ଏଇଥିରେ। ତ କାଲି ଅପେକ୍ଷା ମୋର ଆଜିର ଖାଇବାଟା ମସ୍ତ ଅଛି। କାଲି ରାତିରେ ତ ରୁନୁ ଖାଇବାକୁ ଦେଇଥିଲେ। ସେ ମୁଁ ଯଦି ଶୁଣିବେ ଭିଡ଼ିଓଟା ନା, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି କହିବେ। ତ ପନିର ଗ୍ରେଭିରେ ମୁଁ ବୋଧେ ପନିର ଏଯାଏଁ ପାଇନି। ହଁ, ପାଇଲି, ଫାଇନାଲ୍ ଗୋଟେ ପନିର ପାଇଲି। ତ ବିଶ୍ୱାସ କରିବେନି, ଏ ପନିର ମସ୍ତ ହେଇଛି। ଆଉ ଯେଉଁ କ୍ରିମ୍ ପଡ଼ିଛି ଏଥିରେ, ଇଏ ପଡ଼ିଛି, ମାନେ ଗ୍ରେଭିଟା ତ ମସ୍ତ କରିଛନ୍ତି। ଖାସ୍ କରିକି ମାନେ ଯାହା ବି ପଡ଼ିଛି ଏଇଥିରେ, ମାନେ ମୁଁ ଭାବୁଛି ତାଙ୍କୁ ପଚାରିବାର ରେସିପି କ'ଣ, ସେ ମାନେ କେମିତି କ'ଣ କରିଛନ୍ତି କ'ଣଟା ନାହିଁ। ମୁଁ ରେସିପି ପଚାରିକି ଭାବୁଛି ନିଜେ ତିଆରି କରିବି ଏମିତି। ମସ୍ତ ଲାଗୁଛି, ଆପଣମାନେ କେମିତି କହିବି ମାନେ ଜାଣିପାରୁନି। ଆଜି ମୁଁ ଭାବୁଥିଲି ଚିକେନ୍ କରିବି ବୋଲି, କିନ୍ତୁ ରୁନୁ ଗାଳି କଲେ କି ମଙ୍ଗଳବାର ତୁମ ବୋଉ ପୂଜା କରୁଛନ୍ତି, କେମିତି ତୁମେ ଖାଇବ ବୋଲିକା। ତ ତାକୁ ଛାଡ଼ିକି ସେଇଥିପାଇଁ ମୁଁ ଅର୍ଡ଼ର କଲି ଆମ ପନିର ଗ୍ରେଭି। ପନିର ଗ୍ରେଭି ତ ମସ୍ତ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ତ ଦେଲି। ତ ଚାଲନ୍ତୁ ଟିକେ ଖାଇବା, ମୋତେ ଭୋକ ବି ଜୋର ହେଲାଣି। ଆପଣମାନେ ଯାଆନ୍ତୁ ଟିକେ ଖାଇଦେବେ, ଠିକ୍ ଅଛି।
ଟେଷ୍ଟ ତ ମସ୍ତ ଅଛି ପନିର ଗ୍ରେଭିର। ତା ସବୁ ପରଟା ଆଜି ଜମିଗଲା ମୋର। ସେ ଦୁଇ ଜଣ ଆଜି ଚିଡ଼ିବେ, ମୁଁ ଯଦି ତାଙ୍କୁ ଏ ଭିଡ଼ିଓଟା ଛାଡ଼ିବି ନା, ତ ରୁନୁକୁ ଛାଡ଼ିବି ଏବେ ଏ ଭିଡ଼ିଓଟା ଦେଖିଲା ମାନେ ଦୁଇ ଜଣ ଯାକ ଡେଇବି। ଖାସ କରିକି ଆମ ରକି କହିବ, ବାହାରେ ଯାଇକି ତୁ ଏଇଆ ଖାଉଛୁ, ସେଇଆ ଖାଉଛୁ। ତ କ'ଣ କରିବା, ଯେତେବେଳେ ବାହାରେ ରହୁଛି ତ ଅଏଲି ଜିନିଷ ଆପଣମାନେ ଦେଖିପାରୁଥିବେ କେତେ ଅଏଲି ଏଇଗୁଡ଼ା। ତ ଆକୁ ଖାଇବାକୁ ତ ମୋର ଇଚ୍ଛା ନାହିଁ, ବଟ୍ କ'ଣ କରିବା, ବାହାରକୁ ରହିଲେ ତ ସବୁଆଡ଼ୁ ସବୁ ଜିନିଷ ଖାଇବାକୁ ପଡ଼ିବ। ତ ଖାଇକି ଆଡ଼ଜଷ୍ଟ କରିବା କଥା। କିନ୍ତୁ ସେମାନେ ବୁଝିବେ କି ମୁଁ ବାହାରେ ବସିକି ଖାଉଛି। ଆଉ କ'ଣ କରିବା, ଏଇ ତ ଜୀବନ ଆମର। ମାନେ ବିଶ୍ୱାସ କରିବେନି, ବୁଲି ବୁଲି 3 ଦିନ ହେଲାଣି ମୁଁ ଥକି ଗଲିଣି।
ଏବେ ଆକ୍ଚୁଆଲି ସମୟ ଆସିକି ହେଲାଣି 9:30। ଆକ୍ଚୁଆଲି ମୁଁ ରୁଟି ଫୁଟି କରିସାରିଲିଣି। କାଲି ଯେହେତୁ ସଂକ୍ରାନ୍ତି, ମୁଁ ରାତିରେ ଭାତ କିଛିଟା ଖାଇଦେବି। ଭାତ ଅଛି, କାଲି ତ ଉଷୁନା ହେବନି, ଭାତ ମୁଁ ଖାଇଦେବି। ଦେବର୍ଜୀଙ୍କ ପାଇଁ ଖାଲି ରୁଟି କରିଦେଲି, ରୁଟି ସରିଗଲା। ଏବେ ଆକ୍ଚୁଆଲି ଆସିକି ପହଞ୍ଚି ଯାଇଛି ମୋର ଗୋଟେ ମସ୍ତ ବଡ଼ ପାର୍ସଲ। ମୁଁ ତାକୁ ଟେକି ପାରୁନି, ବଟ୍ ଖୋଲିବା ଚାଲନ୍ତୁ, ଦେଖିବା ତା ଭିତରେ କ'ଣ ଅଛି ଆଉ କ'ଣଟା ଅଛି। ବାବୁ ଯେହେତୁ ନାହାନ୍ତି, ପାର୍ସଲଟା ଆସିଲାଠୁ, ଫୋନ୍ ଆସିଲାଠୁ ସାର୍ଙ୍କୁ ପଠେଇଲି, ସାର୍ ଯାଇକି ପାର୍ସଲଟା ମୋର ରିସିଭ୍ କରିଦେଲେ। ଏବେ ଚାଲନ୍ତୁ ପାର୍ସଲଟାକୁ ଅନବକ୍ସିଂ କରିବା ଆଉ ଦେଖିବା ସେଥିରେ କ'ଣ ଅଛି। ଆସିଯାଇଛି ମୋର ତକିଆ। ଫାଇନାଲି ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆକ୍ଚୁଆଲି ଅନଲାଇନ୍ରେ ତକିଆ ଗୁଡ଼ା ନା ଆସୁନି, କ'ଣ ହେଉଛି ନା ବାଟରୁ କ୍ୟାନସଲ୍ ହେଇଯାଉଛି। ବଟ୍ ଏଇଟା ଫାଇନାଲି ଆସିକି ପହଞ୍ଚିଲା, ଭଲ ଅଛି। ଆକ୍ଚୁଆଲି ଏବେ ତୁଳା ପୁରେଇଛି, କ'ଣ ପୁରେଇଛି ଜାଣି ହେଉନି, କ'ଣ ଏତେ ହାର୍ଡ଼ ଲାଗୁଛି। ଆଉ ଗୋଟେ ବି ଅଛି। ଦୁଇଟା ତକିଆ, ତକିଆ ଭିତରେ ମୁଁ ଲୁଚି ଯାଉଛି। ଦେଖିପାରୁଥିବେ, ତକିଆ ଆମର ଆସିକି ପହଞ୍ଚିଗଲା। ତକିଆ ଆମର ଅଛି ଦୁଇଟା, ବଟ୍ ଦେବର୍ଜୀ ଯେଉଁଟା ୟୁଜ୍ କରୁଛନ୍ତି ସେଇଟା ମ୍ୟାମ୍ଙ୍କର ତକିଆ, ସେଇଠି ଦେଖିପାରୁଥିବେ। ଆଉ ତ ଆଉ ତାଙ୍କ ପାଇଁ ଆଉ ଗୋଟେ ତକିଆ ଆଣିବୁ, ଗୋଟାଏ କ'ଣ ଆଉ ଗୋଟେ ଥାଉ ଏକ୍ସଟ୍ରା ରୁମ୍ରେ, ୟାଙ୍କ ସାଙ୍ଗ ହେରିକା କେତେବେଳେ ଆସିଲା ବେଳକୁ ବି ଦରକାର ପଡ଼ୁଛି। ତ ସେଥିପାଇଁ ଦୁଇଟା ତକିଆ ପଳେଇ ଆସିଛି ଆମର। ଆଉ ମ୍ୟାମ୍ଙ୍କ ତକିଆଟା ଦେଇଦେବା। ଚାଲନ୍ତୁ ଦେଖିବା ଏ ତକିଆଟା ମୁଣ୍ଡ ତଳେ ଦେଲେ କେନ୍ତା ଲାଗୁଛି। ଦେଖାଯାଉଛି ତ ଭଲ, ଇଏ ବି ଅଛି, ହାର୍ଡ଼ ଅଛି, ଏତେ ବି ନରମ ନାହିଁ, ବଟ୍ ଶୋଇଲା ପରେ ମେ ବି ନରମ ହେଇଯିବ, ଜଣା ନାହିଁ। ୟୁଜ୍ କଲା ପରେ ଜଣାପଡ଼ିବ କେମିତି କ'ଣ ପଡ଼ିଲା। ଆଉ ମେଟେରିଆଲ୍ କିନ୍ତୁ ଠିକ୍ଠାକ୍ ଅଛି। ଯାହା ହଉ, ଫ୍ଲିପକାର୍ଟ ଏଥରକ ମୋତେ ଠକିନି, ଭଲ ଜିନିଷ ଦେଇଛି। କାରଣ ମୋତେ ଅନଲାଇନ୍ ଅର୍ଡ଼ର ପସନ୍ଦ ନୁହଁ, କାରଣ ଅନଲାଇନ୍ ଅର୍ଡ଼ରଟା କ'ଣ କହିଲେ ବହୁତ ଖରାପ ଆସେ ପ୍ରାୟ। ମୁଁ ଅର୍ଡ଼ର କଲେ ଅନ୍ୟମାନଙ୍କର ଆସେ ଭଲ, ମୁଁ ଜାଣିଛି, ବଟ୍ ମୁଁ ଅର୍ଡ଼ର କଲେ କାହିଁ ମୋ ପାଖକୁ ଭଲ ଆସେନି। ସେଥିପାଇଁ ମୁଁ ଅନଲାଇନ୍ ଅର୍ଡ଼ର କରିବାକୁ ଜମା ପସନ୍ଦ କରେନି। ଯିବି ଦୋକାନରୁ ଭଲ ଦେଖିକି ଆଣିବି ପଛେ, କିନ୍ତୁ ଅନଲାଇନ୍ କପଡ଼ା ଅର୍ଡ଼ର କରିବା ମୋର ପସନ୍ଦ ନୁହଁ। ଫିର୍ ବି ତକିଆଟା ଭଲ ଆଇଛି, ଦେଖିକି ଖୁସି ଲାଗିଲା। ଚାଲନ୍ତୁ ଏବେ ଯିବା, ମୁଁ ରୋଷେଇବାସ ସାରି ଦେଇକି ଖାଇ ପିଇଲା ବେଳକୁ ଆପଣମାନଙ୍କ ସହିତ କଥା ଅଛି। ଏବେ ଆକ୍ଚୁଆଲି ସମୟ ହେଇଗଲାଣି 10:30। ଆମେ ବସି ପଡ଼ିଲୁ ଖାଇବା ପାଇଁ। ଯେହେତୁ ପତିଦେବ ନାହାନ୍ତି, ଆମେ ଦେବର୍ଜୀର ମୋର ବସି ପଡ଼ିଲୁ ଖାଇବା ପାଇଁ। ଆଜି ଖାଇବାର ଅଛି ମୋର ପଖାଳ ଭାତ, ମାନେ ସଜ ପଖାଳ। ଆଜି ବହୁତ ଦିନ ପରେ ମୋତେ ସଜ ପଖାଳ ଖାଇବାକୁ ମିଳୁଛି। ମୁଁ ସଜ ପଖାଳ ବୋଧେ ରାତିରେ ଆମ ଘରେ ଖାଇଥିଲି ମ୍ୟାରେଜ୍ ପୂର୍ବରୁ। ମ୍ୟାରେଜ୍ ପରେ ମୁଁ ରାତିରେ ଆଉ ସଜ ପଖାଳ ଖାଇନି ଆଜି ପର୍ଯ୍ୟନ୍ତ, ହେଇଗଲାଣି ଦେଢ଼ ବର୍ଷ। କାରଣ ଶାଶୁଘର ତ ସବୁବେଳେ ରୁଟି, ତ ପଖାଳ ମଖାଳ ଖାଇବାକୁ ପାଟି କରନ୍ତି। ତ ଆଜି ଯେହେତୁ କାଲି ସଂକ୍ରାନ୍ତି, ଉଷୁନା ଭାତ ଯେତକ ରହିଲେ କାଲି ଆଉ କିଏ ଖାଇବ? ମନ ହେଲା କି ଭାତରେ ପାଣି ପୁରେଇ ଦେଇ ଲେମ୍ବୁ ଚିପୁଡ଼ି ଖାଇବି, ତାର ଯେଉଁ ମଜା, ଉଫ୍। ସାଙ୍ଗରେ ଟିକେ କରିଛି ବଡ଼ି, ଆମ୍ବୁଲ, ପିଆଜ, ଟମାଟର, ଧନିଆ ପତ୍ର ପାଗ, କୁହନି, ପଖାଳ ଭାତକୁ ସେଇଟା ପୁରା ଜମିଯିବ ମୋର। ଆଉ ଦେବର୍ଜୀଙ୍କର ରହିଲା ଏଠି ରୁଟି, ଏ ନାଇଁ ପରଟା ଆଉ ପୋଟଳ କୁର୍ମା ଦିନର, ଆଉ ରହିଲା ତାଙ୍କର ଚାହା। ମୋର ମୁଁ ପଖାଳକୁ ଏନ୍ଜୟ କରିବି, ସେ ତାଙ୍କ ରୁଟିକି ଏନ୍ଜୟ କରନ୍ତୁ। ଚାଲନ୍ତୁ ଏବେ ଆମର ଖାଇଦେବା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଜ୍ଞା ହଁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବର୍ ଆମକୁ ବହୁତ ମୋଟିଭେଟ୍ କରୁଛି ଆଗକୁ ଯିବା ପାଇଁ, ବହୁତ ଖୁସି ବି ଦେଉଛି। ତ ଏମିତି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଆମ ଉପରେ ରଖିଥାନ୍ତୁ, ଆମେ ଆଗକୁ ଉନ୍ନତି କରିବୁ। ରହୁଛି, ଜୟ ଜଗନ୍ନାଥ।